ସଜନା ବା ଦେଖନ୍ତୁ କେତେ ସଜନା। ତମକୁ ମାଗୁଛି ବା, ଯୋଉ ଘୋଡ଼ିଆ ଥାଳି ବୋଉ କାଲି ଯୋଉ ସଜନା ଆଣି ଖାଉଥିଲା, ସେଇ ଥାଳିଟା ଘୋଡ଼େ ବୋଲି ମାଗୁଛି। ଏଇଟା ଏତେ ଡହରା, ସେ ଯେଉଁଟା ପାଚିଛି।
ନା, ସେ ପାଚିଲେ ପୁରା ଅରେଞ୍ଜ
ଜେଉଟ ଗଛ, ଇଏ ହେଉଛି ଜେଉଟ ଗଛ, କଷି ହେଇଛି କିନ୍ତୁ ପାଚିନି, ତାକୁ ନେଇ ଛେଚୁଛି। ଇଏ କେତେ କିଲୋ ଖଣ୍ଡେ ହବ?
5 କିଲୋ।
ନା ମ, ବେଶୀ ହବ ନା ସାନ ବାବୁ, ଏ ବେଶୀ ହବ। କେଡ଼ିଟେ ଗଛ ଦେଖ, ସଜନା ଫଳୁଛି କେତେ।
ଆହୁରି ହେଇଛି।
ହେଇଛି, ମାଗଣା ଦେଇ ଦଉନ, ସବୁ ବାଣ୍ଟି ଦଉନ। କ'ଣ ଉଣ୍ଟା ହବ? ଇଏ ଗୋଟେ ସଜନା ବା ପୋଟଳ ଦେଖୁନ ସଜନା। ବୋଉ ଏପଟେ କ'ଣ କରୁଛି? ଆମର କୋଳଥ ଭଜା ହେଇଛି। ବୋଉ, ତୁ କୋଳଥ ପୋଡ଼ି ଦେଇଛୁ ନା କ'ଣ ବା? ବୋଉ କୋଳଥ ଭାଜି ଆଜି ଡାଲି କରିବ ବୋଲି। କ'ଣ କହୁଛୁ? କ'ଣ କହୁଥିଲୁ ବା? କ'ଣ କହୁଛୁ? ହଁ, ଠିକ୍ ଅଛି। ସଜନା ଭାଜୁଛି। ଦେହ ଆଜି ଜମା ବି ଭଲ ଲାଗୁନି। ଚାଲନ୍ତୁ ଟିକେ ଗ୍ଲୁକୋଜ୍ ଗୋଳିକି ପିଇଦେବା। ଆଜି ପୁରା ଆଉ ଟିକେ ହେଇଥାନ୍ତା କୋଳଥ, ମୁଁ ଭାବୁଛି ପୋଡ଼ି ଦେଇଛି ବୋଉ ବୋଲି। ପୁରା ଯେମିତି କୋଳଥ। ଆକ୍ଚୁଆଲି ଆଜି ଜମା ବି ମାନେ ଗୋଟେ କେମିତି କେମିତି ଲାଗୁଛି, ଜମା ବି ଭଲ ଲାଗୁନି। ମାନେ ଯେମିତି ବଳ ନ ପାଇଲା ଟାଇପ୍ର ଲାଗୁଛି, ଜମା ବି ଭଲ ଲାଗୁନି, ଯେମିତି ହାଲିଆ ଲାଗୁଛି। ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ ପିଇଦେବା। ଏବେ ଟିକେ ରେଷ୍ଟ ନେଇଯିବା। ଯଦି ମୋତେ ଭଲ ଲାଗିଲା ତ ତାହେଲେ ମୁଁ ବ୍ଲଗ୍ କରିବି, ନହେଲେ ନାହିଁ। ଭଲ ଲାଗୁନି ଜମା ବି, ମାନେ ଟିକେ ବି 1% ବି ଇଚ୍ଛା ହେଉନି। ଦେହଟା ଏମିତି ଲାଗୁଛି, ଜମାରୁ ବି ଭଲ ଲାଗୁନି।
ମିଠା?
ଭଲ ମିଠା।
ଏଇଟା ଆସି ବସିକି ଗଲୁ।
ଆକ୍ଚୁଆଲି ଶୋଇ ପଡ଼ିଥିଲି, ଦେହ ଭଲ ଲାଗୁନଥିଲା। ଏବେ ମାନେ ଉଠିଲି। ଏଟା ବଢ଼ିଆ ଲାଗୁଛି, ଟେଷ୍ଟି। କୋଳଥ ଡାଲି ବସେଇଛି। ନା, ଖାଇନି। ତମେ କାହିଁ ତ ଡାକିନ ଏତେବେଳେ ହେଲାଣି ଖାଇବାକୁ? ହେଇନଥିଲା। ଆମର କୋଳଥ ଡାଲି ବୋଉ ବସେଇଛି, ଲେଟ୍ ହେବ ନା, ସେଥିପାଇଁ। ମୁଁ ଶୋଇଛି, ମୋ ଦେହ ଆଜି ଭଲ ଲାଗୁନଥିଲା, ଟୋଟାଲ୍ ଶୋଇଛି। ଆରେ ସଜନା ନୁହଁ, ମୋ ବୋଉ ସେମିତି ବହେ ସଜନା ଭାଜିଛି। ସଜନା ହେଇଛି ଗଛରେ ଆଉ ନୁହଁ।
କୋଉଠି ଥୋଇବି ଆମ୍ବୁଲ? ଆକୁ ବୋଉ ପକେଇକି ଘୋରିବୁ ବୋଉ?
ନା, ଛିଣ୍ଡିବନି।
ପଛରେ କରିବୁ। କୋଳଥ ଡାଲି ଆଜି ହବ, ଭାତ ପୁରା ଉଡ଼ିବ। କୁଆଡ଼େ ଆଇଲୁ? ପାଣି ପିଇବାକୁ ତମ ଘରକୁ ଆମ ଘରକୁ ଆଇଛୁ? ତମ ଘରେ ପାଣି ନାହିଁ?
ଆମ ଘରେ ପାଣି ନାହିଁ।
ଏ ବୋଉ କହୁଛି ହାଣିଦେବି ଟିକ ଟିକ କରି। ତାଟିଆ ନେଇ ପିଇ, ବୋଟଲରେ ପିଇ। ଏ ବୋଉ ପିଇଦେଲା, ମୁହଁ ଲଗେଇଦେଲା। କ'ଣ କରୁଥିଲୁ କି ତୁ ଏମିତି ହଉଛୁ? ଏଇ କ୍ୟାପ୍ ଦେ, କ୍ୟାପ୍ ଦେ, ତା ଦେହରେ ଠିପି ଦେ। ଆମ ଭଣ୍ଡା ଅଛି ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଟଳି ପଇଲା। ଆ ଦେହରେ ଭଣ୍ଡା ହେଇ ପଡ଼ିଛି, ପାଚି ଯାଇଛି ପୁରା ଭଣ୍ଡା। ଦେଖନ୍ତୁ ପଡ଼ିଛି କେମିତି। ବୋଉ, ପାଚିଲା ଭଣ୍ଡା ତିନିଟା ଖଣ୍ଡେ ପଡ଼ିଛି, କଇଁ ଆସି ନେଇଯା। ଏପଟେ ଆସିନି, ଆଣେ ପାଚିଲା ଭଣ୍ଡା ହରା ବା ଖାଇବ କାଟିକିରି। କୋଳଥ ଡାଲି ଏଇନେ ଛୁଙ୍କ ହେବ, ରସୁଣ ପଡ଼ିକି ଆମ୍ବୁଲ ପଡ଼ିକି ଟେଷ୍ଟ। ମୋତେ ଭଲ ଲାଗେ କୋଳଥ ଡାଲି। ଦଉନୁ। କୋଳଥ ଡାଲି ଛୁଙ୍କ କରିବା। ଆଉ ବି ଜଣେ ଜଣେ ଚିନି ପକାନ୍ତି ନା, କିନ୍ତୁ ଚିନି ପକେଇଲେ ଭଲ ଲାଗେ ନା।
ଆକୁ ବି ଯୋଉ କ'ଣ କରନ୍ତି, ନ ସିଝେଇ ଆଗ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଛୁଙ୍କ ଇଏ କରନ୍ତି।
ହଁ, ଯେଉଁମାନେ ସିଝେଇ ପାରନ୍ତିନି, ଟିକେ କମ୍ ସିଝା ହୁଏ, ସେମାନେ ଗ୍ରାଇଣ୍ଡିଙ୍ଗ କରିକି କରନ୍ତି। କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ କ'ଣ, ବୋଉ ଆମର ପୁରା ତାକୁ ପୁରା ପଣା ଭଳିଆ କରିଦେଇଛି, ବଢ଼ିଆ ଆଜ୍ଞା ସିଝେଇ ଦେଇଛି ପୁରା। ଖାଇବେ ପୁରା ଟେଷ୍ଟ। ଆଉ ତାଙ୍କୁ ଖାଲି ଟିକେ ଆଳୁ ଚକଡ଼ା, ଆଉ କିଛି ଦରକାର ନାହିଁ। ଜୋର ଟିକେ ଦୂରେଇ ବସ। କୋଳଥ ଡାଲିକି ଆଳୁ ଚକଟା। ଆଜି ଗରମ ପ୍ରବଳ ହେଉଛି, ଖରା ମାନେ ପ୍ରବଳ। କାଲି ବର୍ଷା ହେଇଥିଲା, ରାତି ସାରା ବର୍ଷା, ଆଜି ସକାଳେ କିନ୍ତୁ ପ୍ରବଳ ଖରା। ରସୁଣ ଟିକେ ପକେଇଦେବେ। ବୋପାଲୋ। ହଉ ଚାଲନ୍ତୁ ଖାଇବା। ପିଙ୍କି ଜମା ଖାଉନି, ଖାଲି କାନ୍ଦୁଛି। ଖା।
ଭଲ ଲାଗୁନି।
ଖାଲି କାନ୍ଦୁଛି, ସକାଳ ପହରୁ କାନ୍ଦୁଛି। କେତେ ବୁଝେଇଲେ କିନ୍ତୁ ବୁଝୁନି, ଖାଲି କାନ୍ଦୁଛି। ହଉ ଚାଲନ୍ତୁ ଖାଇବା, ତ ବୁଝେଇକିରି ଖୁଆଇଦେବା। ଆଉ ରଖ। ଏ ମା ଛୁଆ ଯେଉଁମାନଙ୍କୁ ଫ୍ରିରେ ଦରକାର, ମୋ ସହ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ ଫ୍ରିରେ ଦେବି।
ଏଇଟା ସମସ୍ତଙ୍କ ମୁଣ୍ଡରେ।
ତାମାନେ ତୋ ମୁଣ୍ଡରେ ଅଛି?
ହଁ, ମୁଁ କ'ଣ ମନା କଲି?
ଆଉ ତୋ ମୁଣ୍ଡରେ ଛାଡ଼ିଦେବି।
ନା, ମୋ ମୁଣ୍ଡ ଯେତିକି ଅଛି ଅଧିକ।
ଖାଲି ଚାଲିଯିବ ମୁଣ୍ଡ।
ଖାଲି ଡଗଡ଼ ହିଁ ଚାଲିବ।
ଡଗଡ଼।
ଦେଖ, କାମୁଡ଼ା କାମୁଡ଼ା ହୁଅନ୍ତି।
ଆଉ କିଛି ସମୟ ଗଲେ ମୃତ୍ୟୁବରଣ କରିବେ।
ସେଇଟା ବି ତମ ହାତରେ।
ମୁଁ ମାରିବିନି, ତୁ ମାରିବୁ। ମୁଁ ମାରି ପାପ ଅର୍ଜନ। ଖାଇଦେବା ଡାଳିମ୍ବ ଆଉ ସେଓ। ବାପା ପଳାନ୍ତୁ।
ତାকে ଧରୁନ, ସେ ଛିଣ୍ଡିଯିବ। ହଁ, ଛିଣ୍ଡିଯିବ। ହାତ ଆସୁନ, ବସ ବସ ବସ, ଛିଣ୍ଡିବ ସେ ଦେଖିବା ଆଉ।
ମୋବାଇଲ ଆଣି।
ଚାର୍ଜ ବୁଝ ଆଣି ତୁ ଯା। ବାପା ପଳେଇଲେ। ତ ହାଏ ସାଙ୍ଗମାନେ, ଆଉ ମୁଁ ଏବେ ଖାଇ ପିଇ ପଳେଇ ଆସିଲୁ ବୋଉର ମୋର। ବାପା ତ ପଳେଇଲେ, ଆପଣମାନେ ଦେଖିଲେ। ତ ଆଉ ଗୋଟେ ଦୁଃଖ କଥା ହେଉଛି ଯେ ମୋର ମାନେ ଫୋନ୍ର ଫ୍ରଣ୍ଟ କ୍ୟାମେରା ଆସୁନି, ମାନେ ଯେଉଁଟା ବ୍ଲଗ୍ ପାଇଁ ନିହାତି ଦରକାର। ମୋତେ ପ୍ରୋବ୍ଲେମ୍ ହେଉଛି, ମାନେ କରି ହେଉନି ଭଲସେ ଭିଡ଼ିଓ। ତ କାଲିଠୁ ଭିଡ଼ିଓ ଆଉ ଆସିବ କି ନାହିଁ ମୁଁ ଜାଣିପାରୁନି। ଯଦି ମାନେ ଫ୍ରଣ୍ଟ କ୍ୟାମେରା ପୁଣି ଅନ୍ ହେଇଗଲା ତ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ଆଉ ଯଦି ଫ୍ରଣ୍ଟ କ୍ୟାମେରା ଅନ୍ ନହେଲା, ସେମିତି ରହିଲା, ତାହେଲେ ଆଉ ଭିଡ଼ିଓ ଆସିପାରିବନି। ତ ସେଥିପାଇଁ ବହୁତ ମନ ଦୁଃଖ। ଫୋନ୍ ଭଲ ଥିଲା, ଚାଲୁଥିଲା, କ'ଣ ତା'ର କେଜାଣି ହଠାତ୍ ହେଲା ଆଉ ଫ୍ରଣ୍ଟ କ୍ୟାମେରା ହିଁ ଅନ୍ ହେଉନି। ତ ଦେଖିବା, ପୁଣି ଫୋନ୍ କାମ ହେବା ଯାଇ ଟିକେ ଟାଇମ୍ ଲାଗିବ। ଫୋନ୍ ଯଦି ତ ଭଲ ହେଇଗଲା ତାହେଲେ ଭଲ କଥା, ପୁଣି ସବୁଦିନ ଭଳି ଭିଡ଼ିଓ ଆସିବ। ଯଦି ଫୋନ୍ ନ କାମ ମାନେ ନ ହେବ, ମାନେ ଫୋନ୍ଟା ଚାଲିବନି, ତାହେଲେ ଆଉ ଭିଡ଼ିଓ ଆଣିବା ଅସମ୍ଭବ ହେବ। ଦେଖିବା କ'ଣ ହେଉଛି। ଆଉ ତ ଏଇଠି ମୁଁ ରହିଯାଉଛି। ଟାଟା, ଲଭ୍ you, Jay Jagannath.